ଗଭୀର ସମୁଦ୍ର ମଧ୍ୟରେ ଉଦ୍ଧାର ହୋଇଥିବା ଗୁପ୍ତଚର ପାରା ଉଦ୍ଧାର ଘଟଣାକୁ ନେଇ ଉପକୂଳ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହିତ ଭୟଭୀତ ହୋଇପଡ଼ିଛନ୍ତି ପାରାଦୀପ ଅଞ୍ଚଳବାସୀ। ପାରାଟିର ଗୋଡ଼ରେ କ୍ୟାମେରା, ମେମୋରି ଚିପ୍ ସହିତ ପରରେ ଲେଖାଥିବା ଭାଷାକୁ ନେଇ ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି ହେବା ସହ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ଟେଷ୍ଟ ପାଇଁ ଯାଇଛି ଉଦ୍ଧାର ହୋଇଥିବା ପାରା। ତେବେ ସ୍ପାଏ ପାରାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା କାଞ୍ଚବାହାଲ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସହ ବିଭିନ୍ନ ସ୍ଥାନରୁ ଚାରିଗୋଟି ପାରା ଉଦ୍ଧାର କରାଯାଇଛି, ଯାହାର ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ ହୋଇପାରିନାହିଁ। ତେବେ ପାରାଦୀପ ଅଞ୍ଚଳରେ ଥିବା ଦୁଇ ଗୋଟି ସାର କାରଖାନା ସହିତ ଏସିଆ ମହାଦେଶର ସର୍ବବୃହତ୍ ତୈଳ ବିଶୋଧନାଗାର ପାରାଦୀପରେ ଅବସ୍ଥିତ। ମଣିଷ ଜୀବନ ପ୍ରତିଘାତକ ସାବ୍ୟସ୍ତ ହେବାକୁ ଥିବା 1 ଲକ୍ଷ ମେଟ୍ରିକ୍ ଟନ୍ର ଆମୋନିଆ ବ୍ୟବହାର କରାଯାଉଛି ପାରାଦୀପର ଦୁଇଟି ସାର କାରଖାନାରେ, ଯାହାକୁ ନେଇ ବାରୁଦ ଗଦା ଉପରେ ବାସ କରୁଛନ୍ତି ପାରାଦୀପ ବାସିନ୍ଦା। ତେଣୁ ଉଦ୍ଧାର ହୋଇଥିବା ପାରାର ଗୋଡ଼ର କ୍ୟାମେରା, ମେମୋରି ଓ ପରରେ ଲେଖାଯାଇଥିବା ଭାଷାକୁ ନେଇ ସନ୍ଦିହାନ ହୋଇପଡ଼ିବା ସହିତ ଆଶା ଆଶଙ୍କା ଭିତରେ ଗତି କରୁଛନ୍ତି ପାରାଦୀପ ବାସିନ୍ଦା। ପ୍ରଶାସନ ତରଫରୁ ଏହି ପାରାର ସବିଶେଷ ତଦନ୍ତ କରାଯାଇ ସାର୍ବଜନୀନ କରାଗଲେ ପାରାଦୀପ ବାସିନ୍ଦାଙ୍କ ମନ ଭିତରେ ଆଶା ଆଶଙ୍କା ଦୂର ହୋଇପାରନ୍ତା।
ପ୍ରକାଶ କୁମାର ଜେନା, ପାରାଦୀପ। ଆଜ୍ଞା ଦେଖନ୍ତୁ, 8 ତାରିଖ ଦିନ ଯେଉଁ ଆମର ଫିସିଂ ହାର୍ବର ଯେଉଁ ବୋଟ୍ ଆମର ଧରିକି ଆଇଲା ଯେଉଁ ଗୋଟେ ପାରାଟା, ସେ ପାରାର ଯାହା ଶୁଣିବାକୁ ମିଳିଲା, ଗୋଟେ ତାର ଗୋଟେ ଚିପ୍ ଲାଗିଛି ଏବଂ ତାର ଗୋଡ଼ରେ କ୍ୟାମେରା ଅଛି। ଏଇ କଥା ଶୁଣିଲା ପରେ ସନ୍ଦେହ ବଢ଼ୁଛି ଯେହେତୁ ଏବଂ ସେଥିରେ ଚାଇନା ଏବଂ ପାକିସ୍ତାନ ଭାଷାରେ ଲେଖା ଅଛି ବୋଲି ଯାହା ଆମେ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲୁ। ତେଣୁ ପାରାଦୀପ ଗୋଟେ ହେଉଛି ଯେଉଁ ଶିଳ୍ପାଞ୍ଚଳ, ଏଠି ବହୁତ ବିପଜ୍ଜନକ ଶିଳ୍ପ ଅଛି। ଆପଣ ଇଫକୋ କୁହନ୍ତୁ, ପିପିଏଲ୍ କୁହନ୍ତୁ, ଆମୋନିଆ ଗ୍ୟାସ୍ ରହୁଛି ଏବଂ ଏସିଆର ସର୍ବବୃହତ ରିଫାଇନାରୀ କାରଖାନା ଅଛି। ତେଣୁ ଏଠି ଯେଉଁ ବିଭିନ୍ନ ପ୍ରକାର ଯେଉଁ କଳକାରଖାନା ଅଛି, ତେଣୁ ଗୋଟେ ସେନ୍ସିଟିଭ୍ ଏରିଆ। ତେଣୁ ଇଏ ଯେଉଁ ପାରାକୁ ନେଇକରି ମଝିରେ କିଛି ଦିନ ଗୋଟେ ବାହାରିଥିଲା, ଯେଉଁଗୁଡ଼ାକ ଚାଇନା ଗୋଟେ କ'ଣ ଗୋଟେ ବେଲୁନ୍ ଯେଉଁଗୁଡ଼ାକ ପଠାଉଛି, ତାକୁ ନେଇ କିଛି ସନ୍ଦେହ ହେଉଥିଲା। ତେଣୁ ଏ ଯେଉଁ ପାରାର ଯେଉଁ କ୍ୟାମେରାଟା ଲାଗିଛି, ଏସବୁ ଶୁଣିଲା ପରେ ଆମ ସାଧାରଣ ଲୋକ ବି ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଆମେ ଆଶା କରିଥିଲୁ ଯେ ଶୁଣିବାକୁ ପାଇଲୁ ଯେ ପାରା ଯାଇଛି ଆମ ଲାବୋରେଟୋରୀ କି ସେ କ'ଣ ଆକ୍ଚୁଆଲି କିଏ ପଠେଇଛି, କ'ଣ କରିଛି, ତା ବିଷୟରେ କିଛି ତଥ୍ୟ ଆସିବ ବୋଲି। ଯାହା ଗତକାଲି ଆମେ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ଆମର ଯେଉଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଅଛି, ସେଠି କୌଣସି ରିପୋର୍ଟ ଆସିଲାନି ଏବଂ ତାକୁ ଆମର ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ମୁଁ ଆଶା କରିବି ଏବଂ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବି, ତେଣୁ ସେ ଯେଉଁ ଫରେନ୍ସିକ୍ ଲ୍ୟାବ୍ ଯେଉଁଟା ଆମର ସେଣ୍ଟ୍ରାଲକୁ ଯାଉଛି, ସେଗୁଟା ତାର କିଛି ତଥ୍ୟ ଆସୁ ଏବଂ ସେ ତଥ୍ୟଟା ଯଦି ସର୍ବସାଧାରଣ ପ୍ରକାଶ କରାଯିବ, ଆମ ଲୋକମାନେ ଟିକେ ଆଶ୍ୱସ୍ତି ହେବେ। ଲୋକମାନେ ଆକ୍ଚୁଆଲି ବର୍ତ୍ତମାନ ପାରାଦୀପ ଅଞ୍ଚଳ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ଏଇ ପାରାକୁ ନେଇ ଟିକେ ଭୟଭୀତ ଅଛନ୍ତି। ବୋଧେ ବାହାର ଦେଶର ଯେଉଁ ଶତ୍ରୁ ଦେଶ, ଏ ଚାଇନା ହେଉ ବା ପାକିସ୍ତାନ, କିଛି ତଥ୍ୟ ଏଠୁ ସଂଗ୍ରହ କରୁଛି। ପାରାଦୀପରେ ଯେହେତୁ ବହୁତ କଳକାରଖାନା ପାଇଁ କିଛି ତଥ୍ୟ ସଂଗ୍ରହ କରୁଛି, ତେଣୁ ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି। ତେଣୁ ଏ ଜିନିଷଟାର ଟିକେ ପ୍ରକୃତ କ'ଣ ସତ୍ୟ ଯଦି ପରିପ୍ରକାଶ କରାଯାଆନ୍ତା, ତାହେଲେ ସାଧାରଣ ଜନସାଧାରଣମାନେ ଟିକେ ଆଶ୍ୱସ୍ତି ଲାଭ କରନ୍ତେ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଗତ 6/3/2023 ମସିହାରେ କୋଣାର୍କ ପାଖାପାଖି ପାରାଦୀପ ମହାନଦୀରୁ ମହାନଦୀ ମୁହାଣରୁ 42 ନଟିକାଲ ମାଇଲରେ ଗୋଟେ ସାରଥୀ ନାମକ ବୋଟ୍ ଫିସିଂ କରୁଥିବା ସମୟରେ ତାପରେ ଗୋଟେ ପାରା ଉଡ଼ିକି ଆସି ବସିଥିଲା, ଯାହା ଗୋଡ଼ରେ ଗୋଟେ କ୍ୟାମେରା ଥିଲା ଆଉ ଗୋଟେ ଆଉ ଆର ଗୋଡ଼ରେ ଗୋଟେ ଚିପ୍ ଲାଗିଥିଲା। ତ ସେମାନେ ସନ୍ଦେହ ସୃଷ୍ଟି କରି ସେମାନେ ସଂଘକୁ ଫୋନ୍ କରିକିନା ଜଣେଇଥିଲେ କି ଏମିତି ଏମିତି ଗୋଟେ ପାରା ଆସି ଆମ ବୋଟ୍ରେ ବସିଛି ବୋଲିକି। ତ ଆମେ ତୁରନ୍ତ ଉପରେ ମେରାଇନ୍ ପୋଲିସ୍ ଷ୍ଟେସନକୁ ସେ ଇନଫର୍ମେସନ୍ ପାସ୍ କରିଥିଲୁ, ଯାହାଫଳରେ କି 8 ତାରିଖରେ ସେ ବୋଟ୍ ଆସିକି ପାରାଦୀପ ଫିସିଂ ହାର୍ବର ଠାରେ ପହଞ୍ଚିଥିଲା ଆଉ ସେ ପାରାକୁ ମେରାଇନ୍ ପୋଲିସ ଷ୍ଟେସନକୁ ହ୍ୟାଣ୍ଡ ଓଭର କରାହେଇଥିଲା। ଏବେ ଯାହା ଆମ ପାଖରେ ଖବର ଅଛି, ସେ ପାରା ଏବେ ଓଡ଼ିଶା ପୋଲିସ ପିଜନ୍ ସର୍ଭିସ ସେଣ୍ଟରରେ ରଖାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ତା ଉପରେ କିଛି ବି ସଠିକ୍ ଭାବରେ ଜଣାପଡ଼ିନାହିଁ କି ସେ ଯେଉଁ ପାରାର ପରରେ ଯେଉଁ ଲାଙ୍ଗୁଏଜ୍ ଲେଖା ହେଇଥିଲା, ସେଇଟା କେଉଁ ଭାଷାରେ ଲେଖା ହେଇଥିଲା, ସେଇଟା ଚାଇନିଜ୍ ଭାଷା କି ଉର୍ଦ୍ଦୁ ଭାଷା କି ଅନ୍ୟ କେଉଁ ଦେଶର ଭାଷା, ସେଇଟା ଏବେ ଯାକେ କ୍ଲାରିଫାଏ ହେଇନାହିଁ। ସେକେଣ୍ଡ ହେଉଛି, ଆପଣ ଦେଖୁଥିବେ ପାରା ଆ ପୂର୍ବରୁ ବି 3 ମାସ ପୂର୍ବରୁ ଜାନୁଆରୀ ମାସରେ ପାଖାପାଖି ତିନିଟାରୁ ଚାରିଟି ପାରା ଧରା ହେଇଥିଲା, ଗୋଟେ ସୁନ୍ଦରଗଡ଼ରେ, ଗୋଟେ କେନ୍ଦ୍ରାପଡ଼ାରେ, ଗୋଟେ ପୁରୀରେ, ଆମର ଗୋଟେ ବତିଘର ପାଖରେ। କିନ୍ତୁ ଏବେ ଯାକେ 3 ମାସ ହେଇଗଲା, ତା ଉପରେ ବି କିଛି ଇନଫର୍ମେସନ୍ ମିଳିନାହିଁ। ଏତେ କିଛି ଇନଭେଷ୍ଟିଗେସନ୍ ସଂସ୍ଥା ଥାଇକି ବି ତାର ପର୍ଟିକୁଲାରଲି ଜଣାପଡ଼ୁନି ସେ ପାରା କାହାର, ସେ ପାରା ଗୋଡ଼ରେ ଚିପ୍ କିଏ ଲଗେଇଥିଲା, ସେ ପାରା ଗୋଡ଼ରେ କ୍ୟାମେରା କିଏ ଲଗେଇଥିଲା। ତ ଯେଉଁଟାକି ଏଇଟା ଗୋଟେ ବହୁତ ଟେନସନ୍ର ଜିନିଷ କି ପାରାଦୀପ ଯେହେତୁ ଗୋଟେ ଶିଳ୍ପ ଅଞ୍ଚଳ, ଏଠି ପିପିଏଲ୍ ହେଲା, ଇଫକୋ ହେଲା, ଆମର ରିଫାଇନାରୀ ହେଲା, ପାରାଦୀପ ବନ୍ଦର ହେଲା, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛନ୍ତି। ତ ଆମର ଇଫକୋ ଆଉ ପିପିଏଲ୍ରେ ଲକ୍ଷ ମେଟ୍ରିକ୍ ଟନ୍ରୁ ବି ଅଧିକା ଆମୋନିଆ ଷ୍ଟୋରେଜରେ ଅଛନ୍ତି। ତ ସେଥିପାଇଁ କି ଲୋକମାନେ ବହୁତ ପ୍ୟାନିକ୍ ହେଉଛନ୍ତି। ତ ଯାହାଫଳରେ କି ତାପରେ ତାକୁ ତଦନ୍ତ ଠିକ୍ସେ ହେବା ଦରକାର ଆଉ ତୁରନ୍ତ ଭାବେ ସେ ତଦନ୍ତର ରିପୋର୍ଟ ଲୋକମାନଙ୍କୁ ଜଣାଇବା ଦରକାର। ତ ମୁଁ ଏତିକି ଅନୁରୋଧ କରୁଛି କି ଲୋକମାନେ ଆମର ପ୍ୟାନିକ୍ ନ ହେଇକି, ଆମେ ସମସ୍ତେ ବ୍ୟସ୍ତ ବିବ୍ରତ ହେଇକି ଅଛୁ, କିନ୍ତୁ ଲୋକମାନେ ପ୍ୟାନିକ୍ ନ ହେଇକି ଆମେ ଧୈର୍ଯ୍ୟର ସହ ୱେଟ୍ କରିବା କି ତା ଇନଭେଷ୍ଟିଗେସନ୍ ରିପୋର୍ଟ କ'ଣ ଆସୁଛି। ଏଇଟା ଆମର ଅନୁରୋଧ କି ତା ଇନଭେଷ୍ଟିଗେସନ୍ ତୁରନ୍ତ କରାଯାଉ। ଦୀର୍ଘ 3 ମାସ ହେଲାଣି ପାରା ଧରା ପଡ଼ିଲାଣି, ଏବେ ଯାକେ ବି ତା ଇନଭେଷ୍ଟିଗେସନ୍ ରିପୋର୍ଟ ଆସିନାହିଁ। ସେଥିପାଇଁ କି ଲୋକମାନେ ବହୁତ ଡରିକି ଅଛନ୍ତି, ବହୁତ ପ୍ୟାନିକ୍ ଅଛନ୍ତି, କାହିଁକିନା ପାରା ଯେହେତୁ ଏଇଟା ପାରାଦୀପ ନାଇଁ। ପର୍ଟିକୁଲାରଲି ଏବେ ଯାକେ ସେ ଯେଉଁ ପାରାର ପରରେ କେଉଁ ଲାଙ୍ଗୁଏଜରେ ଲେଖା ହେଇଛି, ଏବେ ଯାକେ ତା ଉପରେ କେହି ବି କ୍ଲାରିଫାଏ ଦେଇନାହାନ୍ତି ନା କେହି ବି ଜାଣିନାହାନ୍ତି ତା ଉପରେ କ'ଣ ଲେଖା ହେଇଛି। ତ ଆମେ ପର୍ଟିକୁଲାରଲି କେଉଁ ଗୋଟେ ଦେଶକୁ ଇଙ୍ଗିତ କରିବା ଭୁଲ ଜିନିଷ, କାରଣ ସେ ପାରା ଚାଇନାରେ ବି ହେଇପାରେ, ସେ ପାରା ପାକିସ୍ତାନରେ ବି ହେଇପାରେ, ସେ ପାରା ଶ୍ରୀଲଙ୍କାରେ ବି ହେଇପାରେ, ସେ ପାରା ଅନ୍ୟ କେଉଁ ଦେଶରେ ବି ହେଇପାରେ। ତ ଆମେ ଖାଲି ପର୍ଟିକୁଲାରଲି ଗୋଟେ ଦେଶର ନାଁ ଧରିବା ଏଇଟା ଭୁଲ ଜିନିଷ। ଏତିକି ହେଉଛି କି ପାରାଦୀପ ଗୋଟେ ଶିଳ୍ପାଞ୍ଚଳ, ପାରାଦୀପରେ ବହୁତ ହାଜାର୍ଡିୟସ୍ ମେଟେରିଆଲ ଷ୍ଟୋରେଜରେ ଅଛି। ଯଦି କିଛି କ୍ଷୟକ୍ଷତି ହେଲା ବା କିଛି ଅସୁବିଧା ହେଲା, ତାହେଲେ ଲକ୍ଷ ଲକ୍ଷ ଲୋକ ମରିଯିବେ। ସେଥିପାଇଁ କି ଆମେ ଲୋକମାନେ ସମସ୍ତେ ପ୍ୟାନିକ୍ ଅଛନ୍ତି। ନିଶ୍ଚିତ ଭାବେ ସେଇଟା ସନ୍ଦେହ ସୃଷ୍ଟି କରୁଛି ଗୁଇନ୍ଦା ପାରା ବୋଲି, କିନ୍ତୁ ଯେବେ ଯାକେ ଇନଭେଷ୍ଟିଗେସନ୍ ରିପୋର୍ଟ ନ ଆସିଛି, ତ ଆମେ ପର୍ଟିକୁଲାରଲି କିଛି କହିବାଟା ଭୁଲ ଜିନିଷ ହେଇଯିବ। ତ ଏବେ ଆମେ ଏତିକି ଦାବି କରୁଛୁ କି ତାପରେ ତଦନ୍ତ ତୁରନ୍ତ କରାଯାଉ। ସେ ପାରା କେଉଁଠି ଆସିଥିଲା, ସେ ପାରାର କ'ଣ ତା ସେ ରେକର୍ଡ଼ିଂ କ'ଣ କ'ଣ ରେକର୍ଡ଼ିଂ କରିଛି, ସେ କ'ଣ କ'ଣ ଜିନିଷ କ'ଣ ପାଇଁକି ଏଠିକି ପାରାଦ୍ୱୀପର ସମୁଦ୍ରରେ କିମ୍ବା କୋଣାର୍କ ସମୁଦ୍ରରେ ସେ ଇଏ ରହୁଥିଲା, ସେଥିପାଇଁ ତାପରେ ତଦନ୍ତ ହେବା ଦରକାର। ତା ରିପୋର୍ଟଟା ଲୋକମାନଙ୍କୁ, ଯେମିତି ଆମର ପାରା ଧରା ପଡ଼ିଲା ସବୁ ଲୋକ ଜାଣିଲେ, ତ ସେମିତି ପାରାଟା କ'ଣ ପାଇଁ ଉଡ଼ିଥିଲା, ସେ ପାରା କେଉଁ ଦେଶରୁ ଆସିଥିଲା, ତାର କ'ଣ ସେ ପାରାର କ୍ୟାମେରାରେ ରେକର୍ଡ଼ିଂ ହେଇଛି, ସେଇଟା ଲୋକମାନେ ଜାଣିଲେ ଅଥଚ ପ୍ୟାନିକ୍ରୁ କମ୍ ହେବେ। ସେଥିପାଇଁ କି ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନ ଆଗରେ କି ତୁରନ୍ତ ଭାବେ, ଆଜିକି 5 ଦିନ ହେଇଗଲାଣି, ତାପରେ କିଛି ବି ଖାଲି ବାସ୍ ପାରା ଧରା ହେଇଛି କରିକି ରିପୋର୍ଟ ଅଛି, ବାକି ପାରାର ମାନେ ତାର ଯାହା ଯାହା ଇନଭେଷ୍ଟିଗେସନ୍ ହେବା କଥା ତା ରିପୋର୍ଟ ସେ ଲୋକମାନଙ୍କୁ ଜଣାନ୍ତୁ।
Bureau report, Om TV Odia.